ହର ଘର ତ୍ରିରଙ୍ଗା ପାଇଁ 1.5 ଲକ୍ଷ ତ୍ରିରଙ୍ଗା ଏସ୍ଏଚ୍ଜି ଗ୍ରୁପର ମହିଳା ହାତରେ କଲେ ତିଆରି। ହର ଘର ତ୍ରିରଙ୍ଗା ନାରା ପାଇଁ ଚାଲିଛି ତ୍ରିରଙ୍ଗା ପ୍ରସ୍ତୁତି କାର୍ଯ୍ୟ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶର ପ୍ରତି ଘରେ ତ୍ରିରଙ୍ଗା ଉଡ଼ିବ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପ୍ରତି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଜାତୀୟ ପତାକା ତିଆରିର ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ ସମ୍ବଲପୁରର 25ଟି ସ୍ୱୟଂ ସହାୟକ ଗୋଷ୍ଠୀ ଦିନରାତି ଏକ କରି ତିଆରି କରୁଛନ୍ତି ଜାତୀୟ ପତାକା। ହର ଘର ତ୍ରିରଙ୍ଗା ପାଇଁ ଚାଲିଛି ତ୍ରିରଙ୍ଗା ପତାକା ତିଆରି। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ହେବ। ପ୍ରତିଟି ଘରେ ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ତ୍ରିରଙ୍ଗା ଲାଗିବ। ଏଥିପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ସରକାରମାନଙ୍କୁ ଜାତୀୟ ପତାକା ତିଆରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟ ସରକାର 30 ଲକ୍ଷ ଜାତୀୟ ପତାକା ତିଆରି ପାଇଁ ପ୍ରତି ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦେଇଛନ୍ତି। ସମ୍ବଲପୁର ଜିଲ୍ଲାକୁ 1.5 ଲକ୍ଷ ଜାତୀୟ ପତାକା ତିଆରି ପାଇଁ ନିର୍ଦ୍ଦେଶ ଥିବାବେଳେ 25ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଦିନରାତି ଏକ କରି ଜୁଲାଇ 31ରୁ ତ୍ରିରଙ୍ଗା ତିଆରି ଆରମ୍ଭ କରିଛନ୍ତି। ଜାତୀୟ ପତାକାରେ ଲାଗୁଥିବା ରଙ୍ଗର କପଡ଼ା କିଣି ତାହାକୁ ସିଲେଇ କରି ସେଥିରେ ଅଶୋକ ସ୍ତମ୍ଭକୁ ପ୍ରିଣ୍ଟ କରାଯାଉଛି।
ମୋ ନାଁ ହେଉଛି ମିନୁ ନାୟକ ଆଉ ମିଶନ ଶକ୍ତି ଜ୍ଞାନଦୀପ ଫେଡେରେସନର ସେକ୍ରେଟାରୀ। ଗଭର୍ଣ୍ଣମେଣ୍ଟ ଆଡ଼ୁ ଅର୍ଡ଼ର ଆଇଛେ ଆମର ମହାସଂଘକେ କି ସମସ୍ତେ ଏସ୍ଏଚ୍ଜି ମା ମାନେ ତିଆରି କରିବେ ବୋଲିକରି। ହେଲେ ଏଇଟା ଆମେ 70,000 ଆମର ଦେଇଛନ୍ ଆମର ମା ମାନକେ କରବାର୍ ଲାଗି। ଆମର ମାତୃଶକ୍ତି ଉତ୍ପାଦିକା ଗୋଷ୍ଠୀ ଆମର କରୁଛନ୍, 10ଟା ସ୍ୱୟଂ ସହାୟକ ଗୋଷ୍ଠୀ ନେଇକରି ଏଇ କାମଟା ଚାଲିଛେ। ଏଇଟା ଆମେ ସବମିଟ୍ କରମୁ ନେଇକରି ଆମର ଡିଷ୍ଟ୍ରିକ୍ଟ ଅଫିସରେ ନେଇକରି ଦିଆଯିବା। ଜାତୀୟ ପତାକାଟା ମାନେ ସବୁ ଏସ୍ଏଚ୍ଜି ମା ମାନେ ମିଶିକରି ଏଇଟା 40 ଜଣ ମହିଳା କରୁଛୁ ଆମେ ସମସ୍ତେ। ରୋଜଗାର ତ ଏଇଟା ହେବା ହେନ୍ତା କିଛି ନାଇଁନ, କିନ୍ତୁ ବେଶୀ ଖୁସି ଲାଗୁଛି ଆମେ ଜାତୀୟ ପତାକା ତିଆରି କରିଛୁ। ଆମର ମା ମାନେ ଯେତେ ଆଜି ତିଆରି କରିଛନ୍, ସେମାନେ ଆଗ ତ ସବୁ ବ୍ଲାଉଜ ଡ୍ରେସ୍ ସବୁ ତିଆରି କରୁଥିଲେ, କିନ୍ତୁ ଏବେ ଯେନ୍ ଜାତୀୟ ପତାକା ତିଆରି କରୁଛନ୍ ତାର ଖୁସି ଗୋଟେ ଅଲଗା ହେ। ସମସ୍ତେ ବହୁତ ଖୁସି ଇଏ ହେଉଛନ୍।
ମୋ ନାଁଟା ହେଲା ହିନା କୌଶଲ। ମୁଇଁ ସୁନାବାଲି ମହାସଂଘ ଆମର ଗ୍ଲୋବାଲ ମିଶନରୁ ପ୍ରେସିଡେଣ୍ଟ ଅଛି। ଏଇଟା ହେଲା ଆମେ ଏଇଟା 30 ତାରିଖରୁ ଷ୍ଟାର୍ଟ କଲୁନ, ଜୁଲାଇ 30ରୁ ଷ୍ଟାର୍ଟ କରିଛୁ, ଆଜି ଯାଏ ଚାଲୁଛି। ଆଜି ପ୍ୟାକିଂ ହେଇକରି ସବୁ ଆମେ ପଠା ହେବା ସବୁ। ବହୁତ ଖୁସି ଲାଗୁଛେ, ଫାର୍ଷ୍ଟ ଥର ଆମେ ଜାତୀୟ ପତାକା ତିଆରି କରୁଛୁଁ। ବାକି ଟାଇମ୍ରେ ତ ଆମେ ଯାହା ଘରର ଯାହା କରୁଥିଲୁ, ଡ୍ରେସ୍ ଫ୍ରେସ୍ କରୁଥିଲୁ, ସେଇଟା ଅଲଗା ଜିନିଷ ଥିଲା। ଲେକିନ୍ ଆମେ ଫାର୍ଷ୍ଟ ଥର ଏଇଟା ଜାତୀୟ ପତାକା କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ। ଏଇଟା ଆମେ ସବୁ ମିଶିକରି ଗ୍ରୁପ୍ କରିକରି ଏଇଟା 10ଟା ଆମେ ଗ୍ରୁପ୍ର ମିଶିକରି 40ଟା ଲେଡ଼ିସ୍ ଆମେ ମିଶିକରି କରୁଛୁ। ଏଇଟା ଆମେ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି ଏଇଟା କରିକି। ବହୁତ ଖୁସି ଲାଗ୍ବା, ଆମର ଜାତି ଆମର ହାତୁ ବନାଲା ଜାତୀୟ ପତାକାଟା ସମସ୍ତଙ୍କର ଘରେ ଲାଗ୍ବା, ବହୁତ ଖୁସି ଲାଗ୍ବା।
ଗୋଟିଏ ଏସ୍ଏଚ୍ଜି ଗ୍ରୁପ୍ ପ୍ରତି 10ରୁ 20 ହଜାର ଟାର୍ଗେଟ ରହିଛି। ସମ୍ବଲପୁର, କୁଚିଣ୍ଡା ଓ ରେଙ୍ଗାଲି ଆଦି ସହରାଞ୍ଚଳର ଏସ୍ଏଚ୍ଜି ଗ୍ରୁପ୍ ବ୍ଲକ ସ୍ତରୀୟ ସଂଗଠନ ଦାୟିତ୍ୱ ନେଇଛନ୍ତି। 3ଟି ବ୍ଲକ ସଂଗଠନ ଅଧୀନରେ 4ଟି ଉତ୍ପାଦନ ଗୋଷ୍ଠୀ ଓ 25ଟି ସ୍ୱୟଂ ସହାୟକ ଗୋଷ୍ଠୀର 100 ଜଣ ମହିଳା ତ୍ରିରଙ୍ଗା ତିଆରି କରୁଛନ୍ତି। ଏହି ତ୍ରିରଙ୍ଗା 20 ବାଇ 30 ଇଞ୍ଚ ଆକାରରେ ସିଲାଇ କରାଯାଉଛି। ତ୍ରିରଙ୍ଗା ପ୍ରସ୍ତୁତି ପରେ ଆସନ୍ତା 12 ତାରିଖ ସୁଦ୍ଧା ସରକାରଙ୍କୁ ପ୍ରଦାନ କରିବାର ସମୟ ରହିଛି। ଏହା ଗୋଟିଏ ପ୍ରତି 24ରୁ 25 ଟଙ୍କା ଦରରେ କିଣିବେ। ପୂର୍ବରୁ ଏସ୍ଏଚ୍ଜି ମହିଳାମାନେ ବିଭିନ୍ନ କାମ କରିଥିବା ବେଳେ ଏବେ ଦେଶର ଜାତୀୟ ପତାକା ନିଜ ହାତରେ ତିଆରି କରୁଥିବାରୁ ବେଶ୍ ଗର୍ବିତ ଅନୁଭବ କରୁଛନ୍ତି। Bureau report, SVN news.